ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ରାଜନୈତିକ ହତ୍ୟା। ରକ୍ତରଞ୍ଜିତ ହୋଇଛି ଖୋର୍ଦ୍ଧା ନବୀନାବାଗ ଅଞ୍ଚଳ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ବିଜେପିର ଖୋର୍ଦ୍ଧା ମଣ୍ଡଳ ସଭାପତି ମଙ୍ଗୁଳି ଜେନା। ଗତକାଲି ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଓ ମଙ୍ଗୁଳି ମିଳିତ ଭାବେ ନିର୍ବାଚନ ପ୍ରଚାର କରିଥିଲେ। ରାତି ପ୍ରାୟ 11ଟା 15 ସମୟରେ ଉଭୟ ନିଜ ନିଜ ଗାଡ଼ିରେ ବସି ଘରକୁ ଯିବାକୁ ଉଦ୍ୟତ ହେଉଥିବା ବେଳେ ଦୁର୍ବୃତ୍ତ ଏକ ଦୁଇ ଚକିଆ ଗାଡ଼ିରେ ଆସି ମଙ୍ଗୁଳିଙ୍କ ଉପରକୁ ଫାୟାରିଂ କରିଥିଲେ। ଦୁର୍ବୃତ୍ତ ବିଜେପି ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କୁ ବି ଟାର୍ଗେଟ କରିଥିଲା। ହେଲେ ସୌଭାଗ୍ୟବଶତଃ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେପଟେ ଏ ଘଟଣା ପଛରେ ବିଜେଡ଼ିର ହାତ ଥିବା କାଳୁ ଅଭିଯୋଗ କରିଛନ୍ତି। ତେବେ ବିଜେଡି ପ୍ରାର୍ଥୀ ଜିତୁ ମିତ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ହଁ, ମୁଁ ସେ ପାଖରେ ଛିଡ଼ା ହେଇଛି। ଭାଇ ପଛପଟୁ ଯେତେବେଳେ ଗୁଳି ଗଲା କାଳୁବାବୁଙ୍କ ପଛପଟୁ, ମୁଁ ସବୁ ଆଡ଼େଇ ହେଇଗଲି। ଆଡ଼େଇ ହେବା ଭିତରେ ସେ ମଙ୍ଗୁଳି ଜେନାଙ୍କ ଉପରକୁ ଆଟାକ୍ କଲେ।
ଜଣେ ବ୍ୟକ୍ତି ପତଳା ହେଇକି କିଏ ହେଲମେଟ୍ ଲଗେଇଛନ୍ତି, ଆସିକି ସଡନ୍ 2 ରାଉଣ୍ଡ ଦାମ ଦାମ ମାରିଲେ। ଆଉ ଗୋଟେ ରାଉଣ୍ଡ ମୋ ଆଡ଼େ ଯେତେବେଳେ ମାରିଲେ, ମୋ ଦାଢ଼ରେ ଚାଲିଗଲା, ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ଟାର୍ଗେଟରେ ସାର୍ ମୋତେ ଥିଲା। ଏ ବିଜେଡ଼ିର ଗୁଣ୍ଡାରାଜ କିଏ ଏ କଥା କରିଛି?
ଭାରତୀୟ ଜନତା ପାର୍ଟି ଯେଉଁ ଦୋଷାରୋପ କରୁଛି ବିଜେଡ଼ିକୁ, ତା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ବିଜେଡ଼ି କେବେ ଚାହିଁନି ଯେ ରାଜନୀତିରେ ହିଂସାକାଣ୍ଡ ହେଉ ବୋଲି।
ମଙ୍ଗୁଳିଙ୍କ ହତ୍ୟାକାଣ୍ଡ ପରେ ଅଶାନ୍ତ ହୋଇପଡ଼ିଛି ଖୋର୍ଦ୍ଧା ସହର। ହତ୍ୟାକାରୀକୁ ତୁରନ୍ତ ଧରିବା ଲାଗି ଗତକାଲି ରାତିରୁ ବିଜେପି କର୍ମୀଙ୍କ ଧାରଣା ଓ ବିକ୍ଷୋଭ ଜାରି ରଖିଛି। ରାଜପଥ ଅବରୋଧ ସହ ଦଳ ସହରରେ ବନ୍ଦ ପାଳନ ବି କରିଛି। ଏପଟେ ହତ୍ୟା ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଶାସକ ଦଳ ବନ୍ଧୁମାନେ ଯଦି ଭାବୁଥାନ୍ତି ଯେ ଡରେଇ ଧମକେଇକି ହତ୍ୟା କରିକି ଆମେ ଗଣତନ୍ତ୍ରରେ ବିଜୟ ହେବୁ, ବୋଧହୁଏ ଓଡ଼ିଆ ଲୋକମାନେ ତାର ସଠିକ୍ ଉତ୍ତର ଦେବା ଆରମ୍ଭ କରିଛନ୍ତି। 11ରେ ଦେଲେ, 18ରେ ଦେବେ, 23ରେ ବି ଦେବେ, 29ରେ ବି ଦେବେ।
ଏ ବଡ଼ ଦୁଃଖର କଥା। ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ବିଜେଡ଼ି ଦଳର ଗୋଟେ ହତାଶାର ଇଏ ପରିଭାଷା। ପରାଜୟର ସୂଚନା ପାଇ ଏପରି କାର୍ଯ୍ୟ କରୁଛନ୍ତି।
I request the Election Commission to direct the police to take stringent action against those involved.
ଏପଟେ ଘଟଣାକୁ 20 ଘଣ୍ଟା ପୂରିଥିଲେ ବି ଅଭିଯୁକ୍ତର ଟେର୍ ପାଇନି ପୋଲିସ। ତେବେ ଚାରିଟି ଟିମ୍ ଗଠନ କରି ପୋଲିସ ଖୋଲତାଡ଼ ଆରମ୍ଭ କରିଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ତଦନ୍ତର ତଦାରଖ କରିବେ ବୋଲି ଭାରପ୍ରାପ୍ତ ପୋଲିସ ଡିଜି କହିଛନ୍ତି।
ଜଣେ ଇନ୍ସପେକ୍ଟର ପାହ୍ୟାର ଅଫିସର ୟାର ତଦନ୍ତ କରୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାରିଟି ଟିମ୍ ଫର୍ମ କରାଯାଇଛି, ଯେଉଁମାନେ ଏକ୍ୟୁଜ୍ଡକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କ୍ରାଇମ୍ ବ୍ରାଞ୍ଚରୁ ଟିମ୍ ମଧ୍ୟ ଆସି ତାଙ୍କୁ ସାହାଯ୍ୟ କରୁଛି ଏବଂ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି।
ମଡେଲ ଟାଉନ୍ ପୋଲିସ ଷ୍ଟେସନ ଏ କେସ୍ର ତଦନ୍ତଭାର ନେଇଛନ୍ତି। ତାଙ୍କୁ ସହାୟତା କରିବାକୁ ଆମେ ଆହୁରି ତିନୋଟି ଟିମ୍ ଗଠନ କରିଛୁ। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ଆମର କଟକ କ୍ରାଇମ୍ ବ୍ରାଞ୍ଚର ସାଇବର ସେଲ୍ର ଗୋଟେ ଟିମ୍ ବି ଆସି ପହଞ୍ଚି ସାରିଛି।
19 ସାଧାରଣ ନିର୍ବାଚନରେ ଏହା ରାଜ୍ୟରେ ଦ୍ୱିତୀୟ ରାଜନୈତିକ ହତ୍ୟାକାଣ୍ଡ। ପୂର୍ବରୁ କେନ୍ଦୁଝର ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ଅତି ବୀଭତ୍ସ ହତ୍ୟା କରାଯାଇଥିଲା। ଏହି ଘଟଣା ପଛରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ହାତ ଥିବା ନେଇ ଅଭିଯୋଗ ଉଠିଥିବା ବେଳେ ବଦ୍ରି ତାକୁ ଅସ୍ୱୀକାର କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।